ମାଗଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍ କଲେ ରଣବୀର ସିଂ, ସୋସିଆଲ ମିଡିଆରେ ହଇଚଇ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରଣବୀର ସିଂ ଆଉ ତାଙ୍କର ଅତରଙ୍ଗୀ ଫ୍ୟାସନ୍ ଅନ୍ଦାଜ ପାଇଁ ସେ ବେଶ ଜଣାଶୁଣା ଅଟନ୍ତି। ପ୍ରାୟତଃ ସେ ଏୟାରପୋର୍ଟ ଲୁକ୍ ହେଉ କିମ୍ବା କୌଣସି ଇଭେଣ୍ଟ, ସବୁବେଳେ ତାଙ୍କ ଡ୍ରେସିଂ ସେନ୍ସକୁ ନେଇ ଆଲୋଚନା କରାଯାଇଥାଏ। କିଏ ତାଙ୍କୁ ପ୍ରଶଂସା କରୁଥିବା ବେଳେ ଅନ୍ୟ କେହି କେହି ତାଙ୍କୁ ଟ୍ରୋଲ୍ ମଧ୍ୟ କରିଥାନ୍ତି। କିନ୍ତୁ ଏ ସବୁକିଛିକୁ ଖାତିର ନ କରି ସେ ନିଜର ଫ୍ୟାସନ୍ ଉପରେ ସବୁବେଳେ ଧ୍ୟାନ ଦେଇଥାନ୍ତି। ହେଲେ ବର୍ତ୍ତମାନ ତାଙ୍କ ଗେଟଅପ୍ ପୁରାପୁରି ଚର୍ଚ୍ଚାରେ ଅଛି। ତାହା ପୁଣି ପୋଷାକ ପାଇଁ ନୁହଁ, ବିନା ପୋଷାକରେ ନିଜର ନ୍ୟୁଡ୍ ଫଟୋ ସେୟାର କରି ସେ ନିଆଁ ଲଗାଇ ଦେଇଛନ୍ତି। ତାଙ୍କର ଏହି ଫଟୋ ଚିତ୍ର ଇଣ୍ଟରନେଟ୍ରେ ଭାଇରାଲ ହୋଇଛି। ଜଣାପଡ଼ିଛି କି ରଣବୀରଙ୍କର ଏହି ଫଟୋସୁଟ୍ ଗୁଡ଼ିକ ଏକ ମ୍ୟାଗଜିନ୍ ପାଇଁ ସେ କରିଛନ୍ତି। ତେବେ ନିକଟରେ ରଣବୀର ଏକ ତୁର୍କୀ କାର୍ପେଟରେ ବିଭିନ୍ନ ଷ୍ଟାଇଲରେ ପୋଜ୍ କରୁଥିବାର ଦେଖିବାକୁ ମିଳିଥିଲା। କିଛି ଫଟୋରେ ସେ ଶୋଇଥିବା ବେଳେ ଅନ୍ୟ କିଛି ଫଟୋରେ ସେ ଠିଆ ହୋଇଥିଲେ। ସେ ପେପର ମାଗାଜିନ୍ ପାଇଁ ଏହି ଫଟୋସୁଟ୍ କରିଥିଲେ। ରଣବୀରଙ୍କର ଏହି ଫଟୋ ପୋଜ୍ ବର୍ଟ ରେନଲ୍ଡସଙ୍କ ଦ୍ୱାରା ଅନୁପ୍ରାଣିତ ଅଟେ। ସେ ମଧ୍ୟ ସମାନ ଭାବରେ ମ୍ୟାଗଜିନ୍ ପାଇଁ ଏକ ନ୍ୟୁଡ୍ ଫଟୋସୁଟ୍ କରିଥିଲେ। ଏନେଇ ମ୍ୟାଗଜିନ୍କୁ ଦେଇଥିବା ସାକ୍ଷାତକାରରେ ରଣବୀର ତାଙ୍କ ଫ୍ୟାସନ୍ ବିଷୟରେ କହିଥିଲେ କି, ଫିଜିକାଲି ନ୍ୟୁଡ୍ ହେବା ମୋ ପାଇଁ ବହୁତ ହି ସହଜ ଅଟେ। ମୋର ଅନେକ ପରଫର୍ମାନ୍ସରେ ମୁଁ ମଧ୍ୟ ଉଲଗ୍ନ ହୋଇସାରିଛି। ଆପଣମାନେ ମୋର ଆତ୍ମାକୁ ଦେଖିପାରିବେ ସେ କେତେ ଉଲଗ୍ନ ଅଟେ। ମୁଁ 1000 ଲୋକଙ୍କ ସାମ୍ନାରେ ଉଲଗ୍ନ ହୋଇପାରେ, ଏହା ମୋ ପାଇଁ କିଛି ବି ଗୁରୁତ୍ୱପୂର୍ଣ୍ଣ ନୁହଁ। ତେବେ ୱାର୍କ ଫ୍ରଣ୍ଟ ବିଷୟରେ ଯଦି ଆମେ କଥା ହେବା, ତାହେଲେ କହିବାକୁ ଗଲେ ରଣବୀର ସିଂଙ୍କର ଆଗାମୀ ଚଳଚ୍ଚିତ୍ର ହେଉଛି ରୋହିତ ସେଟ୍ଟୀଙ୍କ ସହିତ ସର୍କସ୍। ଏହି ଚଳଚ୍ଚିତ୍ରରେ ସେ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଏବଂ ପୂଜା ହେଗଡେଙ୍କ ସହିତ ନଜରକୁ ଆସିବେ। ଏହା ଚଳିତ ବର୍ଷ ଖ୍ରୀଷ୍ଟମାସରେ ରିଲିଜ୍ ହେବ। ଏତଦ୍ ବ୍ୟତୀତ ସେ କରଣ ଜୋହରଙ୍କର ରକି ଓ ରାନୀ କି ପ୍ରେମ କାହାନୀରେ ମଧ୍ୟ ନଜରକୁ ଆସିବେ। ଦର୍ଶକ ବନ୍ଧୁ, ବଲିଉଡର ସେଲିବ୍ରିଟିମାନେ ଅନେକ ଥର ଏମିତି ନାମ କରାଇବା ପାଇଁ କିଛି ବଡ଼ ବଡ଼ କାଣ୍ଡ କାରନାମା କରିଛନ୍ତି, ଆଉ ଯେଉଁଥିପାଇଁ ସେମାନେ ଚର୍ଚ୍ଚାକୁ ମଧ୍ୟ ଆସିଥାନ୍ତି। ହେଲେ କେତେକ କାରଣରୁ ସେମାନେ ଟ୍ରୋଲ୍ ମଧ୍ୟ ହୋଇଥାନ୍ତି। ଏଭଳି ଅଦ୍ଭୁତ ଜିନିଷ ମଧ୍ୟରୁ ଗୋଟିଏ ହେଉଛି ସେଲିବ୍ରିଟିମାନଙ୍କର ନ୍ୟୁଡ୍ ଫଟୋସୁଟ୍। ଆଜ୍ଞା ହଁ, ନିକଟରେ ରଣବୀର ସିଂ ଏକ ମ୍ୟାଗଜିନ୍ ପାଇଁ ନେକେଡ୍ ଫଟୋସୁଟ୍ କରିଛନ୍ତି। ଏହା ପ୍ରଥମ ଥର ନୁହଁ। ଏହା ପୂର୍ବରୁ ଲାଇଗର ଅଭିନେତା ବିଜୟ ଦେବରାକୋଣ୍ଡା ମଧ୍ୟ ଏଭଳି ଏକ ପୋଷ୍ଟର ପାଇଁ ବହୁତ ଚର୍ଚ୍ଚାରେ ଥିଲେ। ଏହି ତାଲିକାରେ ଆମେ ଆପଣମାନଙ୍କୁ ଆହୁରି ଅନେକ କଳାକାରମାନଙ୍କର ନାମ କହିବାକୁ ଯାଉଛୁ, ଯେଉଁମାନେ ଏହି ନେକେଡ୍ ଫଟୋସୁଟ୍ ପାଇଁ ଆଲୋଚନାର ପରିସରକୁ ଆସିଥିଲେ। ରଣବୀର ସିଂ ନ୍ୟୁଡ୍ ଫଟୋସୁଟ୍ ଯୋଗୁଁ ବଲିଉଡର ଅତରଙ୍ଗୀ କିଙ୍ଗ ରଣବୀର ସିଂ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ମ୍ୟାଗଜିନ୍ ପାଇଁ କରାଯାଇଥିବା ଫଟୋସୁଟ୍ ସାମ୍ନାକୁ ଆସିଛି। ଏହି ଫଟୋଗୁଡ଼ିକରେ ରଣବୀରଙ୍କର ଚାରି ଗୋଟି ନ୍ୟୁଡ୍ ଫଟୋ ଦେଖିବାକୁ ମିଳିଛି, ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 2ରେ ବିଜୟ ଦେବରାକୋଣ୍ଡା। ଫିଲ୍ମ ଲାଇଗର ପାଇଁ ବିଜୟ ମଧ୍ୟ ଏକ ନ୍ୟୁଡ୍ ଫଟୋସୁଟ୍ କରିଥିଲେ, ଯାହାର ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଟୋରେ କେବଳ ବିଜୟଙ୍କ ହାତରେ ଗୋଟିଏ ଫୁଲ ଥିଲା। ବିଜୟଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ ମଧ୍ୟ କରିଥିଲା। ଅମୀର ଖାନ। ଏହି ତାଲିକାରେ ବିଜୟଙ୍କ ପୂର୍ବରୁ ଏଭଳି ଫଟୋ ଅମୀର ଖାନ ମଧ୍ୟ ଉଠାଇଥିଲେ। ଅମୀର ଖାନଙ୍କର ଫିଲ୍ମ ପିକେର ଏଭଳି ଏକ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ତାଙ୍କୁ କେବଳ ଗୋଟିଏ ରେଡ଼ିଓ ସାହାଯ୍ୟରେ ହିଁ ନ୍ୟୁଡ୍ ଦେଖାଯାଇଥିଲା। ମନେ ରଖନ୍ତୁ ଯେ ଫିଲ୍ମଟି ବକ୍ସ ଅଫିସରେ ପୁରାପୁରି ଧମାଲ କରିଥିଲା। ମିଲିନ୍ଦ ସୋମେନ। ସୁପର ମଡେଲ କୁହାଯାଉଥିବା ମିଲିନ୍ଦ ସୋମେନ ନିଜେ 90 ଦଶକରେ ଫଟୋସୁଟ୍ ପାଇଁ ପୋଷାକ କାଢ଼ି ଦେଇଥିଲେ। 1995 ମସିହାରେ ମିଲିନ୍ଦ ଏକ ବିଜ୍ଞାପନ ପାଇଁ ମଡେଲଙ୍କ ସହିତ ନ୍ୟୁଡ୍ ପୋଜ୍ ଦେଇଥିଲେ। ଏହି ସମୟରେ ସେ ତାଙ୍କର 55ତମ ଜନ୍ମଦିନରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ସମୁଦ୍ର କୂଳରେ ନଗ୍ନ ହୋଇ ଦୌଡ଼ୁଥିଲେ ମଧ୍ୟ। ମିଲିନ୍ଦଙ୍କର ଏହି ଫଟୋ ମଧ୍ୟ ବିବାଦ ଘେରକୁ ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ପୂଜା ବେଦୀ। ପୂଜା ବେଦୀ ତାଙ୍କର ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ଆସିଥାନ୍ତି। ଏହି ତାଲିକାରେ ପୂଜାଙ୍କର ନାମ ମଧ୍ୟ ସାମିଲ ରହିଛି। 90 ଦଶକରେ ଏକ କଣ୍ଡମ ବିଜ୍ଞାପନ ପାଇଁ ପୂଜା ବେଦୀ ଉଲଗ୍ନ ହୋଇ ନେକେଡ୍ ପୋଜ୍ ଦେଇ ଫଟୋସୁଟ୍ କରିଥିଲେ। ହେଲେ ଏହା ଆସିବାର କିଛି ସମୟ ପରେ ଭାରତରେ ଏହି ବିଜ୍ଞାପନକୁ ନିଷେଧ କରିଦିଆଯାଇଥିଲା। ପୂଜା ସେହି ସମୟରେ ତାଙ୍କର ଏହି ବୋଲ୍ଡ ଷ୍ଟେପ୍ ପାଇଁ ବହୁତ ହି ପ୍ରଶଂସା ପାଇବା ସହିତ ଅନେକ କଥା ଶୁଣି ଟ୍ରୋଲ୍ ମଧ୍ୟ ହୋଇଥିଲେ। ସର୍ଲିନ ଚୋପ୍ରା। ଏକ ସମୟ ଥିଲା ଯେତେବେଳେ ସର୍ଲିନ ଚୋପ୍ରାଙ୍କର ନାମ ଅନେକ ସମୟରେ ବିବାଦ ଘେରରେ ରହିଥିଲା। କୁହାଯାଏ ଯେ କାମସୂତ୍ର 3D ଫିଲ୍ମରେ ସର୍ଲିନଙ୍କର ଅନେକ ଟପ୍ଲେସ୍ ଏବଂ ନ୍ୟୁଡ୍ ସିନ୍ ଥିଲା। ଏହା ସହିତ ଫିଲ୍ମର ସୁଟିଂ ସେଟ୍ରୁ ମଧ୍ୟ ତାଙ୍କର ଉଲଗ୍ନ ହୋଇ କଫି ପିଉଥିବା ଫଟୋ ଭାଇରାଲ ହେବା ସହିତ ଚର୍ଚ୍ଚାକୁ ଆସିଥିଲା। ଏତଦ୍ ବ୍ୟତୀତ ସର୍ଲିନ୍ ପ୍ଲେ ବୟ ମ୍ୟାଗଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍ ମଧ୍ୟ କରିଥିଲେ। ସପନା ଭାବନାନୀ। ସପନା ଭାବନାନୀ ଜଣେ ପ୍ରସିଦ୍ଧ ହେୟାର ଷ୍ଟାଇଲିଷ୍ଟ ଅଟନ୍ତି, ଯିଏକି ବିଗ୍ ବସ୍ର ସିଜନ୍ 6ରେ ନଜରରେ ଆସିଥିଲେ। ବିଗ୍ ବସ୍ ସମୟରେ ସପନା ଭାବନାନୀ ବହୁତ ଚର୍ଚ୍ଚାରେ ଥିଲେ। କିନ୍ତୁ ମିଡ଼ିଆ ରିପୋର୍ଟ ଅନୁଯାୟୀ ସପନା ପେଟା ବିଜ୍ଞାପନ ପାଇଁ ନିଜର ପୋଷାକ କାଢ଼ି ଦେଇଥିଲେ ଏବଂ ଏକ ନ୍ୟୁଡ୍ ଫଟୋସୁଟ୍ ମଧ୍ୟ କରିଥିଲେ। ତେବେ ଏହି ନଗ୍ନ ଫଟୋସୁଟ୍ ପରେ ଅଡ଼ୁଆରେ ପଡ଼ିଯାଇଛନ୍ତି ବଲିଉଡ ଅଭିନେତା ରଣବୀର ସିଂ। ମୁମ୍ବାଇରେ ରୁଜୁ ହୋଇଛି ତାଙ୍କ ନାଁରେ ଏଫଆଇଆର୍। ହୁଏତ ତୁରନ୍ତ ତାଙ୍କୁ ଗିରଫ କରାଯାଇପାରେ। ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ, ବଲିଉଡ ଅଭିନେତା ରଣବୀର ସିଂଙ୍କର ନଗ୍ନ ଫଟୋସୁଟ୍କୁ ନେଇ ବିବାଦ ଦେଖାଦେଇଥିବା ବେଳେ ଏହି ଫଟୋସୁଟ୍କୁ ନେଇ ଏବେ ବି ଲୋକମାନେ ତାଙ୍କୁ ଟ୍ରୋଲ୍ କରିବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ଏବେ ରଣବୀରଙ୍କର ଅଡ଼ୁଆ ଆହୁରି ବଢ଼ିବାରେ ଲାଗିଛି। ମୁମ୍ବାଇରେ ରଣବୀରଙ୍କର ନଗ୍ନ ଫଟୋକୁ ନେଇ ଏଫଆଇଆର୍ ରୁଜୁ କରାଯାଇଛି। ତା ସହିତ ତାଙ୍କ ଗିରଫଦାରୀ ପାଇଁ ମଧ୍ୟ ଦାବି କରାଯାଇଛି। ରଣବୀରଙ୍କ ବିରୁଦ୍ଧରେ ଆଇପିସି ଧାରା 509, 292, 294ରେ ମାମଲା ରୁଜୁ କରାଯାଇଛି। ତା ସହିତ IT actor section 67 ଏହି ଆଧାରରେ ମଧ୍ୟ ତାଙ୍କ ନାଁରେ କେସ୍ ରୁଜୁ କରାଯାଇଛି। ତେବେ ମିଳିଥିବା ସୂଚନା ମୁତାବକ, ଗୋଟିଏ ଏନ୍ଜିଓ ଚଳାଉଥିବା ଲଲିତ ଶ୍ୟାମ ନାମକ ଜଣେ ବ୍ୟକ୍ତି ରଣବୀରଙ୍କ ବିରୁଦ୍ଧରେ ଏହି ମାମଲା ରୁଜୁ କରିଛନ୍ତି। ତାଙ୍କର ଅଭିଯୋଗ ଏହା ଅଛି ଯେ ଲଜ୍ଜା ନଗ୍ନ ଫଟୋ ଦେଖିବା ପରେ ମହିଳାମାନଙ୍କ ମନରେ ଲଜ୍ଜା ଅନୁଭବ ହେବ। ତେଣୁ ଏହିସବୁ ଫଟୋକୁ ସୋସିଆଲ ମିଡିଆରୁ ହଟେଇ ଦେବାକୁ ସେ ଦାବି କରିଛନ୍ତି। ସୋମବାର ଦିନ ଏହି ଘଟଣାରେ ଅଭିଯୋଗ ହେବା ପରେ ମଙ୍ଗଳବାର ଏଫଆଇଆର୍ ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଉକ୍ତ ଏନ୍ଜିଓ ତରଫରୁ ମାମଲା ରୁଜୁ କରିଥିବା ଓକିଲଙ୍କର କହିବା ମୁତାବିକ ସେ ରଣବୀରଙ୍କ ଗିରଫ ଦାବି ଚାହୁଁଛନ୍ତି। ପୋଲିସ ଏହାର ଯାଞ୍ଚ ପାଇଁ ତାଙ୍କୁ 48 ଘଣ୍ଟା ସମୟ ମାଗିଥିଲା। ତେଣୁ ମଙ୍ଗଳବାର ସକାଳୁ ଓକିଲଙ୍କ କହିବା ମୁତାବକ ଆଇପିସି ଧାରା 292 ଅନୁସାରେ ରଣବୀରଙ୍କୁ 5 ବର୍ଷ ଏବଂ ଧାରା 293 ଅନୁସାରେ 3 ବର୍ଷ ପାଇଁ ଜେଲ୍ ମଧ୍ୟ ହୋଇପାରେ। ତା ସହିତ ଧାରା 67A ଅନୁସାରେ ତାଙ୍କୁ 5 ବର୍ଷର ଜେଲ୍ ମଧ୍ୟ ଦଣ୍ଡାଦେଶ ହୋଇପାରେ। ଦର୍ଶକ ବନ୍ଧୁ, କେତେବେଳେ ନିଜର ଖୁସି ପାଇଁ କିମ୍ବା କେତେବେଳେ ପ୍ରମୋସନ ପାଇଁ ଏହି ନ୍ୟୁଡ୍ ଫଟୋସୁଟ୍ କରୁଥିବା ଅଭିନେତାମାନେ ପରେ ବିବାଦ ଘେରରେ ଛନ୍ଦି ହୋଇପଡ଼ିଛନ୍ତି, ଯାହାକି ବର୍ତ୍ତମାନ କ୍ଷେତ୍ରରେ ଦେଖାଯାଇଛି ରଣବୀର ସିଂଙ୍କ କ୍ଷେତ୍ରରେ। ଦର୍ଶକମାନେ ତାଙ୍କର ଏହି ଫଟୋକୁ ନେଇ ତାଙ୍କୁ ଅନେକ କିଛି ଟ୍ରୋଲ୍ କରୁଛନ୍ତି, ସମାଲୋଚନା କରୁଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କର କୁଶ ପୁତଳିକା ଦାହ କରାଯାଉଛି ଆଉ ତାଙ୍କର ଗିରଫଦାରୀ ଦାବି ମଧ୍ୟ କରାଯାଉଛି। ତେବେ ତାଙ୍କର ଏହି ନ୍ୟୁଡ୍ ଫଟୋ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।